କରୋନା ସମୟରେ ଆୟକର ଦାଖଲ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ ଖର୍ଚ୍ଚ ହେଉଥିବା ଅର୍ଥ ଉପରେ ଆୟକର ଦେବାକୁ ପଡୁଥିଲା। କେବଳ ସେତିକି ନୁହଁ, କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହେଉଥିଲେ ସଂପୃକ୍ତ ବ୍ୟକ୍ତିଙ୍କ ପରିବାରକୁ ମିଳୁଥିବା ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଟ୍ୟାକ୍ସେବୁଲ୍ ରହୁଥିଲା। ମାତ୍ର ନୂଆ ନିଷ୍ପତ୍ତି ଅନୁସାରେ କୋଭିଡରେ ମୃତ୍ୟୁ ହେଲେ ଯିଏ ଦେଉଛି ଏବଂ ଯାହାକୁ ଦେଉଛି, ଉଭୟଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ଗ୍ରହଣ ଉପରେ ଆୟକର ଛାଡ଼ ସୁବିଧା ମିଳିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର। ସେ କହିଛନ୍ତି, ଭାରତର ପ୍ରତ୍ୟେକ ନାଗରିକ ଯେପରି କୋଭିଡ ସଂକ୍ରମଣରୁ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆୟକରଦାତାଙ୍କୁ ଆହୁରି ଆର୍ଥିକ ବୋଝରୁ ମୁକ୍ତି ଦେବା ପାଇଁ କୋଭିଡ ଚିକିତ୍ସା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଭାବେ କରଯୁକ୍ତ ରାଶିରୁ ବାଦ୍ ଦେବା ପାଇଁ ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କରଦାତାମାନଙ୍କୁ ଏହି ସୁବିଧା 2020-21 ଆର୍ଥିକ ବର୍ଷରୁ ମିଳିବ। ପରବର୍ତ୍ତୀ ଆର୍ଥିକ ବର୍ଷମାନଙ୍କରେ ବି କୋଭିଡ ଚିକିତ୍ସା କ୍ଷେତ୍ରରେ ଖର୍ଚ୍ଚ ହେଉଥିବା ଅର୍ଥକୁ ଆୟକର ଛାଡ଼ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ସହାୟତା ଗ୍ରହଣ କରୁଥିବା କର୍ମଚାରୀ ଓ ସହାୟତା ପ୍ରଦାନ କରୁଥିବା କମ୍ପାନୀ ଓ ମାଲିକମାନଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
माननीय वित्त मंत्री जी ने इनकम टैक्स कंसेशन जो है, वो जो कोई व्यक्ति कोविड-19 की ट्रीटमेंट के लिए, एक एम्प्लॉयर अपने एम्प्लॉय की अगर ट्रीटमेंट कोविड के समय करवाता है तो 2019-20 के वित्तीय वर्ष के बाद और उस वर्ष में भी उस पर एम्प्लॉय को कोई टैक्स नहीं देना पड़ेगा। यानी कि एम्प्लॉयर ने जो खर्चा किया है एम्प्लॉय की कोविड-19 की ट्रीटमेंट पर, उस पर एम्प्लॉय को कोई भी टैक्स नहीं देना पड़ेगा। इसके अलावा अगर कोई व्यक्ति दूसरे व्यक्ति की मदद कोविड ट्रीटमेंट पर करता है तो उसमें भी ट्रीटमेंट करवाने वाले को टैक्स नहीं देना है। इसके अलावा किसी की मृत्यु हो गई एम्प्लॉय की और एम्प्लॉयर उसके परिवार को एक्स ग्रेशिया पेमेंट करता है मदद के रूप में, तो उस पर भी उस परिवार को कोई टैक्स नहीं देना है। इसके अलावा अगर कोई व्यक्ति दूसरे व्यक्ति की मदद करता है जिसके परिवार में मृत्यु हुई हो, तो उस परिवार को भी टैक्स नहीं देना है, लेकिन उस पर कैप जो है वो 10 लाख रुपए तक की सीमा उस पर तय की गई है एक्स ग्रेशिया के लिए।